ଏକ ଏମିତି ଲୋକ ଯିଏ 438 ଦିନ ଯାଏ ପ୍ରଶାନ୍ତ ମହାସାଗରରେ ଏକା ରହିଥିଲା। ଏକ ଏମିତି ମଣିଷ ଯିଏକି ପ୍ରଶାନ୍ତ ମହାସାଗରର ମଝିରେ ଘୁରି ବୁଲୁଥିଲା। 438 ଦିନ ଯାଏ ନା ତାକୁ ସାହାଯ୍ୟ କରିବା ପାଇଁ କୌଣସି ଜାହାଜ ଆସିଥିଲା, ନା କୌଣସି ପ୍ଲେନ୍। ଏ ଷ୍ଟୋରି ଶୁଣିଲା ପରେ ଆପଣଙ୍କ କଷ୍ଟ ଆପଣଙ୍କୁ ଛୋଟ ଲାଗିବ। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏ କାହାଣୀ ହେଉଛି ଜୋ ସାଲଭାଡର ଆଲଭାରେଙ୍ଗର, ଯିଏକି ଏକ ଫିସରମ୍ୟାନ୍। 17 ନଭେମ୍ବର 2012, ଏ ସେହି ତାରିଖ ଯେଉଁ ତାରିଖରେ ଆଲଭାରେଙ୍ଗ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିଲା। ଜାଣି ରଖନ୍ତୁ, ଯେଉଁ ସମୁଦ୍ରରେ ଯାତ୍ରା ଆରମ୍ଭ କରିଥିଲା ସେ ସମୁଦ୍ର ହେଉଛି ପାସିଫିକ୍ ଓସେନ୍, ମାନେ ପ୍ରଶାନ୍ତ ମହାସାଗର। ଏ ମହାସାଗର ଏତେ ବଡ଼, ପୃଥିବୀରେ ଯେତେ ରେଗିସ୍ତାନ, ନଦୀ, ସ୍ଥଳଭାଗ ସବୁକୁ ମିଶାଇଲେ ମଧ୍ୟ ପ୍ରଶାନ୍ତ ମହାସାଗର ସହ ସମାନ ହୋଇପାରିବ ନାହିଁ। ଆଲଭାରେଙ୍ଗ ସହ ତାର ସାଙ୍ଗ ମଧ୍ୟ ଥିଲା। ଦୁଇ ଜଣଙ୍କର ପ୍ଲାନ୍ ଥିଲା 30 ଘଣ୍ଟା ଯାଏ ମାଛ ମାରିବା। ସେମାନେ ବୋଟ୍ରେ ଖାଇବା ପାଇଁ ଖାଦ୍ୟ ଓ ପିଇବା ପାଇଁ ପାଣି ନେଇଥିଲେ। କିଛି ସମୟ ଠିକ୍ଠାକ୍ରେ ଯାଉଥିଲେ, କିନ୍ତୁ କିଛି ସମୟ ପରେ ଅଚାନକ ଭୟଙ୍କର ବର୍ଷା, ପବନ ଆସିଥିଲା। ଏସବୁକୁ ଇଗ୍ନୋର କରି ଆଲଭାରେଙ୍ଗ ଓ ତା ସାଙ୍ଗ ଆଗକୁ ମାଡ଼ି ଚାଲିଥିଲେ। ଯେତେବେଳେ ଭୟଙ୍କରରୁ ଭୟଙ୍କର ରୂପ ହୋଇଥିଲା, ଆଲଭାରେଙ୍ଗ ବୁଝି ଯାଇଥିଲା ତା ହାତରେ ଆଉ କିଛି ନାହିଁ। ସେ ବୋଟ୍କୁ ପଛକୁ ଫେରିବା ପାଇଁ ଡିସାଇଡ଼୍ କରିଥିଲା। ଘରକୁ ଫେରିଯିବା ପାଇଁ ବୋଟ୍କୁ ବୁଲାଇଥିଲା, କିନ୍ତୁ ଭାଗ୍ୟରେ ଆଉ କିଛି ଲେଖାଥିଲା। ବର୍ଷା ଆଉ ପବନ ଏତେ ଜୋରରେ ହୋଇଥିଲା ଯେ ବୋଟ୍ କାମ କରିନଥିଲା ଓ ଆଉ ଗୋଟିଏ ଦୁର୍ଭାଗ୍ୟ, ବୋଟ୍ର ତେଲ ସରିଯାଇଥିଲା। ପୁଣି ସେ ବୋଟ୍କୁ ଅଲଗା ପାର୍ଶ୍ୱକୁ ପାଣିର ସୁଅ ମୋଡ଼ି ଦେଇଥିଲା। ତାଙ୍କର ଶେଷ ଭରସା ଥିଲା ରେଡ଼ିଓ। ରେଡ଼ିଓର ଚାର୍ଜ ମଧ୍ୟ ସରିଯାଇଥିଲା। ସେମାନେ ସ୍ଥଳଭାଗରୁ ପାଖାପାଖି 400 କିଲୋମିଟର ଦୂର ଆସିଯାଇଥିଲେ। ସେମାନେ ବୋଟ୍ରେ ରଖିଥିବା ମାଛଗୁଡ଼ିକୁ ପାଣିରେ ପକାଇ ଦେଇଥିଲେ, କାରଣ ବୋଟ୍ ଖାଲି ହେଲେ ବୋଟ୍ଟି ସ୍ପିଡ଼ରେ ଚାଲିବ। ସେମାନଙ୍କର ଅବସ୍ଥା ପୁରା ଖରାପ ହୋଇଯାଇଥିଲା। ଭୋକରେ ଦୁଇ ଜଣ ଯାକ ପୁରା ପାଗଳ ହୋଇଯାଇଥିଲେ। ଭୋକ ବିକଳରେ ଦୁଇ ସାଙ୍ଗ ବୋଟ୍ରେ ବସିଥିବା ପକ୍ଷୀଗୁଡ଼ିକୁ ଧରି ତାଙ୍କର କଞ୍ଚା ମାଂସ ଖାଉଥିଲେ। ସେମାନେ ଏମିତି କାମ ବଞ୍ଚିବା ପାଇଁ କରିଥିଲେ ଯାହାକୁ ଆପଣମାନେ ସ୍ୱପ୍ନରେ ବି ଭାବିପାରିନଥିବେ। ନିଜର ଶୋଷ ମେଣ୍ଟାଇବା ପାଇଁ ବର୍ଷା ପାଣି ପିଉଥିଲେ। ନିଜର ପରିସ୍ରା ଓ ପକ୍ଷୀମାନଙ୍କର ରକ୍ତ ପିଇ ବଞ୍ଚୁଥିଲେ। ମେଣ୍ଟାଲି ସେମାନେ କେତେ କଷ୍ଟ ପାଉଥିଲେ ଆପଣମାନେ ଭାବିପାରୁଥିବେ। ପାଖାପାଖି 4 ମାସ କଷ୍ଟରେ କଟାଇଥିଲେ ଦୁଇ ଜଣ ଯାକ। କିନ୍ତୁ ଏ କଷ୍ଟ ଆଲଭେରାଙ୍କର ସାଙ୍ଗ ସମ୍ଭାଳି ପାରିନଥିଲା। ସେ ମୃତ୍ୟୁ କରିଥିଲା। ଆଲଭାରେଙ୍ଗ ପୁରା ଏକଲା ହୋଇଯାଇଥିଲା। ହଜାର ହଜାର କିଲୋମିଟର ଦୂର ଯାଏଁ ତା ସହ କେହି ନଥିଲେ। ଥିଲା କେବଳ ବୋଟ୍ ଓ ପାଣି। ଗୋଟିଏ ଜାଗାରେ ବସି ବସି ତା ଦେହ ଖରାପ ହୋଇସାରିଥିଲା, ପୁରା ଦୁର୍ବଳ ହୋଇସାରିଥିଲା। ରାତିରେ ଆକାଶର ତାରାକୁ ଦେଖି ଭାବୁଥାଏ କାଳେ କିଏ ଆସନ୍ତା ବଞ୍ଚାଇବା ପାଇଁ, କିନ୍ତୁ ଦୂର ଦୂର ଯାଏଁ କେହି ନଥାନ୍ତି। ପାଖାପାଖି 6 ମାସ ହୋଇଯାଇଥିଲା। ଆଲଭାରେଙ୍ଗ ପ୍ରଶାନ୍ତ ମହାସାଗରର ମଝିକୁ ଆସିସାରିଥିଲା। ତାକୁ ଜଣାନଥିଲା ସେ କେଉଁଠି ଅଛି ଓ ତା ସହ କ'ଣ ହେବ। ସେ ତାର ବଞ୍ଚିବାର ଇଚ୍ଛା ଛାଡ଼ି ସାରିଥିଲା। କିନ୍ତୁ ଦିନେ ଏକ ବଡ଼ ଜାହାଜ ଦୂରରୁ ଦେଖାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସିଗ୍ନାଲ ଦେବା ପାଇଁ କିଛି ପାଇନଥିଲା। ଜାହାଜ ବଡ଼ ଥିବା କାରଣରୁ ଛୋଟ ବୋଟ୍କୁ ଦେଖିପାରିନଥିଲା। ଆଲଭାରେଙ୍ଗର ଉପରେ ବହୁତ ସାରା ପ୍ଲେନ୍ ଯାଇଥିଲା, କିନ୍ତୁ ଆଲଭାରେଙ୍ଗ ସିଗ୍ନାଲ ଦେବା ପାଇଁ ତା ପାଖରେ କିଛି ନଥିଲା। ତା ଗାଁରୁ ପାଖାପାଖି 10,000 କିଲୋମିଟର ଦୂର ଯାଏଁ ଆସିଯାଇଥିଲା। ସେ ତା ଜୀବନକୁ ଭଗବାନଙ୍କ ପାଖରେ ଛାଡ଼ି ଦେଇଥିଲା। 438 ଦିନ ଭିତରେ ବହୁତ ଜାହାଜ ଯାଇଥିଲା, ବହୁତ ପ୍ଲେନ୍ ମଧ୍ୟ ଯାଇଥିଲା। ସେ କାହାକୁ ବି ସିଗ୍ନାଲ ଦେଇପାରିନଥିଲା। ତାପରେ 438 ଦିନ ତାକୁ ଏକ ଆଇଲ୍ୟାଣ୍ଡ ଦେଖାଯାଇଥିଲା। ପାଖାପାଖି 15 କିଲୋମିଟର ଦୂରରୁ ଏକ ଆଇଲ୍ୟାଣ୍ଡ ଦେଖାଯାଇଥିଲା। ଆଲଭାରେଙ୍ଗ ସେ ଆଇଲ୍ୟାଣ୍ଡରେ ପାଦ ଦେଇଥିଲା। ସେ ବେହୋସ ହୋଇଯାଇଥିଲା। ସେ ଆଇଲ୍ୟାଣ୍ଡରେ ଥିବା ଗାର୍ଡ଼ ତାକୁ ରକ୍ଷା କରିଥିଲେ। ଯଦି ସେ ଆଇଲ୍ୟାଣ୍ଡକୁ ପହଞ୍ଚି ପାରିନଥାନ୍ତା, ସେ ଆଇଲ୍ୟାଣ୍ଡରୁ ଅନ୍ୟ ଏକ ଆଇଲ୍ୟାଣ୍ଡ ଥିଲା ଯାହାର ଦୂରତା 5000 କିଲୋମିଟର ଥିଲା। ଆଲଭାରେଙ୍ଗକୁ ତା ଦେଶକୁ ଛାଡ଼ି ଦେଇଥିଲେ। ଯେତେବେଳେ ଆଲଭାରେଙ୍ଗ ଯାଇଥିଲା, ତାର ମା ଥିଲା ଓ ତାର 14 ବର୍ଷର ଝିଅ ଥିଲା। ସମସ୍ତେ ଭାବିଥିଲେ ଆଲଭାରେଙ୍ଗ ଏ ଦୁନିଆରେ ଆଉ ନାହିଁ, କିନ୍ତୁ ଆଲଭାରେଙ୍ଗକୁ ଦେଖି ଖୁସିରେ କାନ୍ଦି ପକାଇଥିଲେ। ଏଥିରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଛି? ଗୋଟିଏ ମଣିଷ ଯଦି ଇଚ୍ଛାଶକ୍ତି ମଜବୁତ ରଖେ, ତାହେଲେ କ'ଣ ଇମ୍ପସିବୁଲ୍? ଆପଣମାନଙ୍କ ପ୍ରୋବ୍ଲେମ୍ ଯେତେ ବି ବଡ଼ ହେଉ, ଆଲଭାରେଙ୍ଗର ପ୍ରୋବ୍ଲେମଠୁ ଛୋଟ ହେବ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ବହୁତ ଆର୍ଟିକଲ ଆଲଭାରେଙ୍ଗର ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।